କି ମଧ୍ୟବିତ୍ତ କାର୍ଡ? ଦର୍ଶକ ବନ୍ଧୁ, ଦିଲ୍ଲୀର ନିର୍ବାଚନ ଯେତିକି ପାଖଉଛି, ରାଜନୈତିକ ଉଷ୍ମତା ମଧ୍ୟ ସେତିକି ବଢ଼ିଲାଣି। ରାଜନୈତିକ ଦଳମାନଙ୍କ ପ୍ରଚାର ମଧ୍ୟ ସେତିକି ମଧ୍ୟ ବଢ଼ିବାରେ ଲାଗୁଛି। ଆମେ ମଧ୍ୟ ଦେଖିବାକୁ ପାଉଛୁ, ବିଭିନ୍ନ ପ୍ରତିଶ୍ରୁତି ସହିତ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି ନେତା। ଆପଣ ଜାଣନ୍ତି ଦିଲ୍ଲୀ ମତଦାତା କିଭଳି ସ୍ଥିର କରନ୍ତି ନିଜ ମନପସନ୍ଦର ନେତା? କାହିଁକି ନା ଦିଲ୍ଲୀ ଭୋଟର ବେଶ ସଚେତନ। ଆମେ ଜାଣିଛେ ପ୍ରକୃତରେ କୋଉ କୋଉ ପ୍ରସଙ୍ଗକୁ ଦେଖି ସେମାନେ ଭୋଟ ଦିଅନ୍ତି, ମୁଦ୍ଦା କ'ଣ ରହେ, ଯାହାକୁ ନେଇକି ଅନେକ ଚର୍ଚ୍ଚା ହୁଏ। ବିଧାନସଭା ନିର୍ବାଚନରେ କାହାର ହେବେ ମଧ୍ୟବିତ୍ତ? ବିଶେଷ କରିକି ମିଡିଲ କ୍ଲାସ ଫ୍ୟାମିଲି ଯେଉଁ ରହିଛନ୍ତି, ମଧ୍ୟବିତ୍ତ ରହିଛନ୍ତି, ସେମାନେ ଦିଲ୍ଲୀ ନିର୍ବାଚନରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ରୋଲ ନେଉଛନ୍ତି। କ'ଣ ରହିବ ସେମାନଙ୍କ ଭୂମିକା? ଭୋଟ ବ୍ୟାଙ୍କ ହାତେଇବାକୁ ଆମେ ଦେଖୁଛୁ ଆମ୍ ଆଦମୀ ପାର୍ଟି, ବିଜେପି ବର୍ତ୍ତମାନ ସମୟରେ ଦିଲ୍ଲୀରେ ମୁହାଁମୁହିଁ ହୋଇଛନ୍ତି। ମଧ୍ୟବିତ୍ତଙ୍କ ପ୍ରସଙ୍ଗ ଉଠାଇ କେନ୍ଦ୍ର ସରକାରଙ୍କୁ ଦେଖିବା କି ଘେରିଛନ୍ତି ଆପ୍ ମୁଖ୍ୟ ଅରବିନ୍ଦ କେଜ୍ରିୱାଲ। କେନ୍ଦ୍ର ସରକାର ମଧ୍ୟବିତ୍ତଙ୍କୁ ATM ଭଳି ବ୍ୟବହାର କରୁଛନ୍ତି ବୋଲି ଏଭଳି ଆରୋପ ମଧ୍ୟ ଲଗାଇଛନ୍ତି। ସରକାର କେବଳ ମଧ୍ୟବିତ୍ତଙ୍କ ଠାରୁ ଟ୍ୟାକ୍ସ ନେଉଥିବା ବେଳେ ସେମାନଙ୍କୁ କୌଣସି ସୁବିଧା ଦେଉନାହାନ୍ତି ବୋଲି କେଜ୍ରିୱାଲ ଦେଖିବା କି ସିଧାସଳଖ ସଙ୍ଗୀନ ଅଭିଯୋଗ ମଧ୍ୟ କରିଛନ୍ତି। ବଡ଼ କଥା ହେଉଛି କି ଦର୍ଶକ ବନ୍ଧୁ, ମଧ୍ୟବିତ୍ତଙ୍କ ପାଇଁ କେଜ୍ରିୱାଲ 7ଟି ଡିମାଣ୍ଡ ଉପସ୍ଥାପନ କରିଛନ୍ତି। କ'ଣ ସେ 7ଟି ଦାବି? କୋଉ 7ଟି ଦାବି ଯାହାକି ମଧ୍ୟବିତ୍ତଙ୍କୁ ଫାଇଦା ମିଳିପାରେ? ତ ଯାହାକୁ ନେଇ ସିଧା ଟାର୍ଗେଟ ମଧ୍ୟ କରିଛନ୍ତି ବିଜେପିର ଷ୍ଟାର ପ୍ରଚାରକ ଏବଂ ଆପ୍ ଦ୍ୱାରା ସୃଷ୍ଟି ହୋଇଥିବା ବିପର୍ଯ୍ୟୟ ଯୋଗୁଁ ମଧ୍ୟବିତ୍ତ ସମସ୍ୟା ଭୋଗୁଥିବା ବିଜେପି ପକ୍ଷରୁ କୁହାଯାଇଛି। ମଧ୍ୟବିତ୍ତଙ୍କ ପାଇଁ 7ଟି ଯେଉଁ ଦାବି ରହିଛି, ଶିକ୍ଷା ବଜେଟ୍ 2% ବଢ଼ାଇ 10% କରାଯାଉ, ଘରୋଇ ସ୍କୁଲ ଉପରେ ଲଗାମ ଲଗାଯାଉ, ଉଚ୍ଚଶିକ୍ଷା କ୍ଷେତ୍ରରେ ସବସିଡି ଏବଂ ଛାତ୍ରବୃତ୍ତି ଦେବାକୁ କେଜ୍ରିୱାଲ ଦାବି କରିଛନ୍ତି। ତା ସହିତ ସ୍ୱାସ୍ଥ୍ୟ ବଜେଟ୍ କଥା ମଧ୍ୟ ଉଲ୍ଲେଖ କରିଛନ୍ତି, ବିଶେଷ କରିକି ଯାହାଦ୍ୱାରା ମିଡିଲ କ୍ଲାସ୍ ଫ୍ୟାମିଲି ଦିଲ୍ଲୀରେ ଉପକୃତ ହେବେ ସେ କଥା ମଧ୍ୟ କହିଛନ୍ତି କି ସ୍ୱାସ୍ଥ୍ୟ ବଜେଟ୍ ବି 10% କରିବା ସହିତ ସ୍ୱାସ୍ଥ୍ୟ ବୀମା ଉପରୁ ଟ୍ୟାକ୍ସ ହଟାଯାଉ, ଯାହାଦ୍ୱାରା ମଧ୍ୟବିତ୍ତମାନେ ଗୋଟିଏ ବଡ଼ ଫାଇଦା ପାଇପାରିବେ। ଦର୍ଶକ ବନ୍ଧୁ, ଆୟକର ରିହାତି ସୀମା 7 ଲକ୍ଷରୁ ବଢ଼ାଇ 10 ଲକ୍ଷ କରାଯାଉ ଏବଂ ଦିଲ୍ଲୀର ମଧ୍ୟବିତ୍ତଙ୍କୁ, ମିଡିଲ କ୍ଲାସ୍ ଫ୍ୟାମିଲିକୁ ଆଖି ଆଗରେ ରଖି କେଜ୍ରିୱାଲ ଏହିସବୁ ଦାବି ଉପସ୍ଥାପନ କରିଛନ୍ତି। କେବଳ ସେତିକି ନୁହେଁ, ଅତ୍ୟାବଶ୍ୟକ ସାମଗ୍ରୀ ଉପରେ GST ଛାଡ଼ କରାଯାଉ, ବରିଷ୍ଠ ନାଗରିକଙ୍କ ପାଇଁ ଅବସର ଯୋଜନା ମଧ୍ୟ ପ୍ରସ୍ତୁତ ସହିତ ସେମାନଙ୍କୁ ସାରା ଦେଶରେ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉ। ଏହିସବୁ ଦାବି ଭିତରେ ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ମିଡିଲ କ୍ଲାସ୍ ଫ୍ୟାମିଲି ଗୋଟେ ବଡ଼ ନିର୍ଣ୍ଣାୟକ ଭୂମିକା ନିଅନ୍ତି ଦିଲ୍ଲୀ ନିର୍ବାଚନରେ। ତା ସହିତ ରେଳବାଇରେ ବରିଷ୍ଠ ନାଗରିକଙ୍କ ପାଇଁ ରହିଥିବା ସୁବିଧା ପୁଣି ଦିଆଯାଉ ବୋଲି ଡିମାଣ୍ଡ କରିଛନ୍ତି କେଜ୍ରିୱାଲ। ତା ସହିତ ଆଗକୁ ବଜେଟ୍ ଉପସ୍ଥାପନ ହେବାକୁ ଯାଉଥିବା ବେଳେ ସରକାର ଟ୍ୟାକ୍ସ ଅର୍ଥରୁ ମଧ୍ୟବିତ୍ତଙ୍କୁ ଆଶ୍ୱସ୍ତି ଦେବାକୁ ମଧ୍ୟ କେଜ୍ରିୱାଲ ଏଭଳି ବଡ଼ ଦାବି ରଖିଛନ୍ତି। ତ ବଡ଼ ପ୍ରଶ୍ନ ଉଠୁଥିବ, ହଠାତ୍ ମଧ୍ୟବିତ୍ତଙ୍କ ପାଇଁ କାହିଁକି ଏଭଳି ଗୋଟି ଚାଳନା କରାଯାଉଛି? କ'ଣ ଆ ପଛରେ ଷ୍ଟ୍ରାଟେଜି ରହିଥାଇପାରେ? ଏ ପ୍ରଶ୍ନ ତ ନିଶ୍ଚିତ ଭାବରେ ଆପଣଙ୍କ ମନକୁ ଆସୁଥିବ, କାହିଁକି ନା ସବୁ ଦଳ ଚାହାନ୍ତି କେଉଁଭଳି ଭାବରେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଆଖି ଦୃଷ୍ଟିଆ ସ୍କିମ୍ ଆଣନ୍ତି। ବିଶେଷ କରିକି ମଧ୍ୟବିତ୍ତ ଯେହେତୁ ଦିଲ୍ଲୀରେ ଗୋଟେ ବଡ଼ ରୋଲ୍ ନେବାକୁ ଯାଉଛନ୍ତି, କିଙ୍ଗ ମେକର ଭୂମିକା ନେବାକୁ ଯାଉଛନ୍ତି, ତେଣୁ ସବୁ ଦଳ ବର୍ତ୍ତମାନ ପ୍ରୟାସ କରୁଛନ୍ତି ମଧ୍ୟବିତ୍ତଙ୍କ ଭୋଟ କେମିତି ଆମ ଖାତାକୁ ଆସିବ। ତ ପ୍ରଶ୍ନ ଉଠୁଛି, କାହିଁକି ମଧ୍ୟବିତ୍ତ ଗୋଟି? କ'ଣ ଆ ପଛରେ ରହିଛି ଷ୍ଟ୍ରାଟେଜି? ମଧ୍ୟବିତ୍ତଙ୍କ ପାଇଁ ଦାବି ରଖି ଦିଲ୍ଲୀ ରାଜନୀତିରେ ବଡ଼ ଗୋଟି ଚଳାଇଛନ୍ତି କେଜ୍ରିୱାଲ। ବିଜେପିର ସବୁଠୁ ବଡ଼ ସମର୍ଥକ ବର୍ଗଙ୍କ ମନ ଜିତିବାକୁ ବର୍ତ୍ତମାନ ଉଦ୍ୟମ କରୁଛନ୍ତି। ମଧ୍ୟବିତ୍ତ ଆମ୍ ଆଦମୀ ପାର୍ଟିକୁ ସମର୍ଥନ କଲେ ବିଜେପିକୁ ଦୁର୍ବଳ କରିବା ସହଜ ହେବ। ତେଣୁ ମଧ୍ୟବିତ୍ତଙ୍କ ସମର୍ଥନ ପାଇଁ ମିଡିଲ କ୍ଲାସ୍ ମ୍ୟାନିଫେଷ୍ଟୋ ଆଣିଛନ୍ତି କେଜ୍ରିୱାଲ। ଦେଶରେ ମଧ୍ୟବିତ୍ତଙ୍କୁ ସବୁଠୁ ଅଧିକ ହଇରାଣ କରାଯାଉଛି, ଯାହା କହିଛନ୍ତି କେଜ୍ରିୱାଲ। ତା ସହିତ ମଧ୍ୟବିତ୍ତଙ୍କ ଆୟର ପ୍ରାୟ 50%, 50% ଟ୍ୟାକ୍ସ ଦେବାରେ ଚାଲିଯାଉଛି। ମଧ୍ୟବିତ୍ତ ଟ୍ୟାକ୍ସ ଟେରୋରିଜିମର ଶିକାର ହୋଇଛନ୍ତି ବୋଲି କେଜ୍ରିୱାଲ ଆପଣ ଦେଖିଥିବେ ଜାତୀୟ ଗଣମାଧ୍ୟମରେ, ଯାହାକୁ ନେଇକି କିଛି ଦିନ ପୂର୍ବରୁ ମଧ୍ୟ ଅନେକ ଚର୍ଚ୍ଚା ହେଉଥିଲା। ଦିଲ୍ଲୀର ମଧ୍ୟବିତ୍ତଙ୍କ ପାଇଁ କେଜ୍ରିୱାଲ ଯେଉଁ ଡିମାଣ୍ଡ ରଖିଛନ୍ତି, ସେସବୁ ସାମାଜିକ, ଆର୍ଥିକ, ରାଜନୈତିକ ଦୃଷ୍ଟିକୋଣରୁ ବେଶ ଗୁରୁତ୍ୱପୂର୍ଣ୍ଣ। କାରଣ ଆପଣ ଜାଣନ୍ତି, ଦୀର୍ଘ ବର୍ଷ ଧରିକି ଏସବୁ ଦାବି ଉଠାଇ ଆସୁଛନ୍ତି ମିଡିଲ କ୍ଲାସ୍ ଫ୍ୟାମିଲି ବା ମଧ୍ୟବିତ୍ତ। କେଜ୍ରିୱାଲଙ୍କୁ ମୋଦିଙ୍କ ଆଟାକ୍, ମଧ୍ୟବିତ୍ତ ପ୍ରସଙ୍ଗକୁ ଅସ୍ତ୍ର କରି ବିଜେପିକୁ ବାଣ ମାରିଛନ୍ତି କେଜ୍ରିୱାଲ। ତେବେ ତାଙ୍କୁ ସିଧା ଆଟାକ୍ କରିଛନ୍ତି ପ୍ରଧାନମନ୍ତ୍ରୀ ମଧ୍ୟ। ବିଜେପି ମଧ୍ୟବିତ୍ତଙ୍କୁ ଦେଶ ଅର୍ଥନୀତିର ମେରୁଦଣ୍ଡ ମନେ କରେ। ମଧ୍ୟବିତ୍ତ କିଭଳି ସୁବିଧାରେ ଜୀବନଯାପନ କରିପାରିବେ, ସେଥିପାଇଁ ସରକାର ମଧ୍ୟ ଅର୍ଥ ଖର୍ଚ୍ଚ କରୁଛନ୍ତି। ଏଇଭଳି କିଛି ଦିଲ୍ଲୀ ନିର୍ବାଚନ ପ୍ରଚାରରେ ଆମେ ମଧ୍ୟ ଦେଖିବାକୁ ପାଉଛୁ। ଦର୍ଶକ ବନ୍ଧୁ, ଦିଲ୍ଲୀରେ ମେଟ୍ରୋ ଏବଂ ଜାତୀୟ ରାଜପଥଠାରୁ ଆରମ୍ଭ କରିକି ହସ୍ପିଟାଲ, ବିଶ୍ୱବିଦ୍ୟାଳୟ ପାଇଁ କେନ୍ଦ୍ର ଅର୍ଥ ଖର୍ଚ୍ଚ କରୁଥିବା ବିଜେପି ପକ୍ଷରୁ ମଧ୍ୟ କୁହାଯାଇଛି। କିନ୍ତୁ ଆପ୍ କୌଣସି ଦାୟିତ୍ୱ ପୂରଣ କରିନି। ତ ଏଭଳି ଦେଖିବେ କି କାଉଣ୍ଟର ଏବଂ ପ୍ରତି କାଉଣ୍ଟର ରାଜନୀତି ଦେଖିବାକୁ ମିଳିଛି ଏବଂ ବିଜେପି ପକ୍ଷରୁ କୁହାଯାଇଛି କି ମିଛର ସହାୟତାରେ ଆପ୍ର ଗାଡ଼ି ଚାଲିଥିବା କହି କଟାକ୍ଷ କରିଛନ୍ତି ମୋଦି।
ଦିଲ୍ଲୀରେ ଚାଲିବ କି ମଧ୍ୟବିତ୍ତ କାର୍ଡ? ଏ ପ୍ରଶ୍ନ ଯେତେବେଳେ ଦର୍ଶକ ବନ୍ଧୁ ଉଠୁଛି, ଦିଲ୍ଲୀ ବିଧାନସଭା ନିର୍ବାଚନରେ କେଜ୍ରିୱାଲଙ୍କ ମଧ୍ୟବିତ୍ତ କାର୍ଡ ଇଏ ଗୋଟେ ବଡ଼ ପ୍ରଭାବ ପକାଇପାରେ। କାହିଁକିନା ଆପଣ ଜାଣନ୍ତି, ମଧ୍ୟବିତ୍ତଙ୍କ ଭୋଟ ବ୍ୟାଙ୍କ ଯେତେବେଳେ କେଜ୍ରିୱାଲଙ୍କର ରହିଛି, ସେଇ ଭୋଟ ବ୍ୟାଙ୍କ କେମିତି ପୁଣି ଥରେ ପ୍ରତିଫଳିତ ହେବ ଭୋଟରେ ଏବଂ ଆମ୍ ଆଦମୀ ପାର୍ଟିକୁ ସମର୍ଥନ କରିବେ, ସେଥିପାଇଁ କେଜ୍ରିୱାଲ ତ ଗୋଟେ ବଡ଼ ଷ୍ଟ୍ରାଟେଜି କରିଛନ୍ତି। କିନ୍ତୁ ବଡ଼ ପ୍ରଶ୍ନ ହେଉଛି, ଏଇ ଯେଉଁ ନୂଆ ଗୋଟି ଚାଳନା ପ୍ରକୃତରେ କେତେ ଦୂର ସହାୟକ ହୋଇପାରେ? ଦିଲ୍ଲୀରେ ଚାଲିବ କି ଏଇ ଯେଉଁ ମଧ୍ୟବିତ୍ତ କାର୍ଡ, ଯାହା ଆମ୍ ଆଦମୀ ପାର୍ଟି ଆଣିଛି? ଦିଲ୍ଲୀ ବିଧାନସଭା ନିର୍ବାଚନରେ ଆପଣ ଜାଣନ୍ତି, କେଜ୍ରିୱାଲ ଇଏ ଗୋଟେ ମଧ୍ୟବିତ୍ତ କାର୍ଡ ଗୋଟେ ବଡ଼ ପ୍ରଭାବ ପକାଇପାରେ ବୋଲି ଆମ୍ ଆଦମୀ ପାର୍ଟିର ନେତାମାନେ ଆଶାବାଦୀ ଅଛନ୍ତି। କାରଣ ମଧ୍ୟବିତ୍ତଙ୍କ ପାଇଁ ଏସବୁ ଦାବି ଇଏ ବେଶ ଗୁରୁତ୍ୱ ରଖେ। ଦର୍ଶକ ବନ୍ଧୁ, ତେବେ ମଧ୍ୟବିତ୍ତ ବି ଜାଣିଛନ୍ତି, ଏସବୁ ଦାବି କେଜ୍ରିୱାଲଙ୍କର ଆପ୍ କ୍ଷମତାକୁ ଆସିଲେ ବି ପୂରଣ ହୋଇପାରିବ ନାହିଁ। ଏସବୁ କେନ୍ଦ୍ରର ଅଧିକାର ପରିସରଭୁକ୍ତ। ତେବେ ଏସବୁ ଦାବି ଜରିଆରେ ବିଜେପି ପ୍ରତି ମଧ୍ୟବିତ୍ତଙ୍କ ଅସନ୍ତୋଷର ନିଆଁକୁ ତେଜିଛନ୍ତି କେଜ୍ରିୱାଲ। ତେବେ ଏହାର ପ୍ରଭାବ ଭୋଟ ଉପରେ କେତେ ଦୂର ପଡୁଛି, ତାପରେ ତ ନଜର ରହିବ। କିନ୍ତୁ ଦିଲ୍ଲୀ ବିଧାନସଭା ନିର୍ବାଚନରେ ବିକାଶ, ବେରୋଜଗାର, ନାରୀ ସୁରକ୍ଷା, ପାନୀୟ ଜଳ, ଦର ବୃଦ୍ଧିକୁ ସବୁ ଦଳ ବର୍ତ୍ତମାନ ପ୍ରସଙ୍ଗ କରି ପ୍ରଚାର କରୁଛନ୍ତି। 2020ରେ ଆପଣ ଜାଣନ୍ତି, ଦିଲ୍ଲୀବାସୀ ଦରଦାମ ବୃଦ୍ଧିକୁ ଆଖି ଆଗରେ ରଖି ଭୋଟ ଦେଇଥିଲେ। 2015ରେ କ'ଣ ହୋଇଥିଲା ନା, ଏହି କାରଣ ପାଇଁ 17%, 2013ରେ ଏହା 39% ଥିଲା। ସେହିପରି 2020ରେ ବେରୋଜଗାର ନେଇ 10% ଲୋକ ଭୋଟ ଦେଇଥିଲେ। ଏହି ଯେଉଁ ମୁଦ୍ଦାରେ 2015 ମସିହାରେ 4.1 ଅର୍ଥାତ୍ 4.1% ଏବଂ 2013 ମସିହାରେ 2.5% ଲୋକ ଭୋଟ ଦେଇଥିଲେ। ଦିଲ୍ଲୀ ଦଙ୍ଗଲରେ ପ୍ରଥମ ଥର ଦେଖୁଛୁ ଛଅଟି ଜାତୀୟ ଦଳ ବର୍ତ୍ତମାନ ମଇଦାନରେ ଓହ୍ଲାଇଛନ୍ତି, ପ୍ରଚାରକୁ ଜୋରଦାର କରିଛନ୍ତି। ଆମ୍ ଆଦମୀ ପାର୍ଟି, ବିଜେପି, କଂଗ୍ରେସ, ସିପିଆଇ, ସିପିଏମ୍, ବିଏସ୍ପି ନିର୍ବାଚନ ମଇଦାନରେ ଅଛନ୍ତି। ପୂର୍ବ ନିର୍ବାଚନ ଆମେ ଦେଖିଥିଲୁ, ପାଞ୍ଚଟି ଜାତୀୟ ଦଳ ଦିଲ୍ଲୀ ନିର୍ବାଚନ ଲଢ଼ିଥିଲେ। ୟାର ଭିତରେ ଦିଲ୍ଲୀର ସିଂହାସନ କିଏ ଦଖଲ କରୁଛି, ଏସବୁ ଯେଉଁ ଷ୍ଟ୍ରାଟେଜି କରୁଛନ୍ତି ସବୁ ରାଜନୈତିକ ଦଳ, ଦିଲ୍ଲୀବାସୀଙ୍କ ଉପରେ ବିଶେଷ କରିକି ମଧ୍ୟବିତ୍ତଙ୍କ ଉପରେ କେମିତି ପ୍ରଭାବ ପଡ଼ୁଛି, ତାହା ଫେବୃଆରୀ 8 ତାରିଖ ରେଜଲ୍ଟ ଦିନ ହିଁ ସ୍ପଷ୍ଟ ହୋଇଯିବ।